ଆପଣମାନେ ଯଥା ଆପଣଙ୍କ ଘରେ ରୁହନ୍ତୁ। ଯଦି 5ରୁ ଅଧିକ ବ୍ୟକ୍ତି ଦେଖାଯାଏ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘନ ଘନ ପଇଁତରା ମାରୁଛି ପୋଲିସ ଗାଡି। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ। ଡାକବାଜି ଯନ୍ତ୍ରରେ କର୍ଫ୍ୟୁ କଟକଣା ମାନିବାକୁ ପୋଲିସ ପ୍ରଶାସନ କରୁଛନ୍ତି ନିବେଦନ। ଗତକାଲିଠୁ ଅଶାନ୍ତ ରହିଛି ବାଲେଶ୍ୱର ସହର। ସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ ଲାଗୁ ହୋଇଛି କର୍ଫ୍ୟୁ। ଦୋକାନ ବଜାର, ସ୍କୁଲ କଲେଜ, ବାଣିଜ୍ୟିକ ପ୍ରତିଷ୍ଠାନ ସବୁ ବନ୍ଦ। ଗତକାଲିଠୁ ପୋଲିସ ଛାଉଣୀ ପାଲଟି ଯାଇଛି ପୁରା ସହର। ଏହା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ବି ବନ୍ଦ ରହିବ ବୋଲି ସୂଚନା ମିଳିଛି।
କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ୍ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. As of now ଆମର ଅଲରେଡି 7ଟା ଏଫଆଇଆର ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହବ। Strict legal action will be taken.
ସେପଟେ ଗତକାଲି ରାତି ପ୍ରାୟ 2ଟା ବେଳେ ବାଲେଶ୍ୱର ଟାଉନ ଥାନାରେ ବସିଥିଲା ଜରୁରୀ ବୈଠକ। ସ୍ଥିତି ସମୀକ୍ଷା କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେଣେ ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱରକୁ ସ୍ୱାଭାବିକ ସ୍ଥିତି ଫେରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଘଟଣାର ଅନୁଧ୍ୟାନ କରୁଛନ୍ତି। ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ବେଳେ ସ୍ଥିତି ଉପରେ ନଜର ରହିଥିବା ସେ କହିଛନ୍ତି।
ସରକାରଙ୍କ ତରଫରୁ ଅନୁରୋଧ କି ସେମାନେ ଶାନ୍ତି ପ୍ରତିଷ୍ଠା ସେଠି କରୁନ୍ ଏବଂ ଶାନ୍ତି ଫେରି ଆସୁ ଯେତେ ଶୀଘ୍ର ହେଇପାରିବ ବାଲେଶ୍ୱରରେ। ଆଉ ସରକାର ତରଫରୁ ଚିଫ ସେକ୍ରେଟାରୀ ଆଉ ଡିଜି ମନିଟର କରୁଛନ୍ ସେଠିକାର ସ୍ଥିତିକୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଆପ୍ରାଇଜ କରୁଛନ୍ତି ସେ ବାବଦ।
ଆମେ ବାଲେଶ୍ୱରବାସୀଙ୍କୁ ମୋ ହାତ ଯୋଡ଼ିକି ବିନମ୍ର ନିବେଦନ କରୁଛି କି ସମସ୍ତେ ଶାନ୍ତି ବଜାୟ ରଖିବା କରିବା ପାଇଁ ପ୍ରୟାସ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆବାଳ ବୃଦ୍ଧ ବନିତା ଅନୁରୋଧ କରୁଛି କି ସମସ୍ତେ ଶାନ୍ତି ବଜାୟ ରଖନ୍ତୁ, ଗୁଜବରୁ ଦୂରରେ ରୁହନ୍ତୁ। ଗତକାଲିଠୁ ଆଜି ଭିତରେ ପାଖାପାଖି 10 ବର୍ଷ 15 ବର୍ଷ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି। ଅନେକ ଲୋକ ଅଛନ୍ତି ଏ କଥାକୁ ଏଗ୍ରାଭେଟ୍ କରିବା ପାଇଁ, ଉତ୍ତେଜନାପୂର୍ଣ୍ଣ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଗତକାଲିଠୁ ଆମେ ନିଜେ ମନିଟରିଂ କରୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ରହିବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେ ଦୋଷୀମାନେ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ବାଲେଶ୍ୱର ମାଟି ଏକ ଶାନ୍ତି ସୁଖ ଭାଇଚାରାର ମାଟି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଇ ଗୋଷ୍ଠୀ ବସି ଆପୋଷ ସମାଧାନ କରି ଯେମିତି ବାଲେଶ୍ୱର ସହର ଯେମିତି ଭାଇଚାରା ସହର ସବୁଦିନ ଶାନ୍ତି ବଜାୟ ରହୁ, ଇଏ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ସୋମବାର ଦିନ ସହରର ଭୁଜାଖିଆ ପୀର ନିକଟରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଅଶାନ୍ତ ହୋଇପଡ଼ିଥିଲା ସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ସହ ଏସ୍ପି ନିଜେ ଘଟଣାସ୍ଥଳକୁ ଆସିଥିଲେ। ସୁଏଲପୁର ଦପ୍ତର ସାହିର ଅଞ୍ଚଳର କିଛି ସ୍ଥାନରେ ଗାଡ଼ି ଭଙ୍ଗାରୁଜା ଓ ଦୋକାନ ଆସବାବପତ୍ରରେ ନିଆଁ ଲଗାଯିବା ଭଳି ଘଟଣା ବି ସାମ୍ନାକୁ ଆସିଥିଲା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।